Happy birthday to you. Happy birthday to you, Kanha.
Happy birthday to you. Happy birthday to you.
ନା ଖାଇ ରସ।
ଜଷ୍ଟ ଟିକେ ଲାଗିବ ଯେ, ବେଶୀ ଲାଗିବନି, ଟିକେ ଲାଗିବ।
ତ ସାଙ୍ଗମାନେ, ଦେଖିଲେ ଆମର ସେଲିବ୍ରେସନ। ଯଦି ଭିଡ଼ିଓ ଭଲ ଲାଗିଲେ କଣ କରିବା? ଜୟ ଜଗନ୍ନାଥ ସାଙ୍ଗମାନେ। ତ ମାନେ ଭିଡ଼ିଓ ଆଜି ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ମାନେ ଏବେ ତ ଟାଇମ୍ ହେଇଗଲାଣି 3:30 ହେଇଗଲାଣି। ମାନେ ଆଜି ଜଲ୍ଦି ଭିଡ଼ିଓ ଷ୍ଟାର୍ଟିଂ କରିବି ବୋଲି ଭାବିଥିଲି। କଥା କ'ଣ ହେଲା କି ଆମେ ମାନେ ସାଙ୍ଗମାନେ ତ ସବୁ ଡ୍ୟୁଟି ଚାଲିଗଲେ, କାଶରେ ମୋର ରହିଥିଲୁ। ଗୋଟେ ଜାଗାକୁ ଯିବାର ପ୍ଲାନିଂ ଥିଲା, ତ ଆମେ ବାହାରିଲୁ ସେ ଜାଗାକୁ। ମାନେ ମୁଁ ବ୍ଲଗ୍ କରିବା ପାଇଁ, ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମୁଁ ଯେତେବେଳେ ମୋବାଇଲ କାଢ଼ିଲି, ମୋବାଇଲରୁ କ'ଣ ବାହାରିବ? ଏଇଟା ବାହାରିଲା ପକେଟ୍ ଭିତରୁ। ଦେଖନ୍ତୁ, ଏଇଟା ଗୋଟେ ପାୱାର ବ୍ୟାଙ୍କ। ମାନେ ନେଇଥିଲି ମୋବାଇଲ ବୋଲି ମୋତେ ଲାଗିଲା, ପକେଟରେ ପୁରେଇ ଦେଲି। ତ ଯିବା ମୋବାଇଲର ଭିଡ଼ିଓ ଟିକେ କରିବା। ଆଉ ମୋ ମାନେ ଯେମିତି ପକେଟ ପୁରେଇ ହାତ ପୁରେଇକିରି ଏଇଟା କାଢ଼ିଛି, ମୋବାଇଲ ଜାଗାରେ ପାୱାର ବ୍ୟାଙ୍କ ବାହାରିଛି। ତ ସାଙ୍ଗମାନେ ସରି, ମାନେ ବଢ଼ିଆ ପ୍ଲେସ୍ଟା ଗୋଟେ ଯାଇଥିଲୁ ବୁଲିବା ପାଇଁ, ତ ମୁଁ ସେ ଭିଡ଼ିଓ କରିପାରିଲିନି। ଏବେ ସାଙ୍ଗମାନେ ଟାଇମ୍ ତ ହେଇଯାଇଛି 3:30। ଏବେ ସାଙ୍ଗମାନେ ପଳେଇ ଆସିଛନ୍ତି। ଆମେ ସିଆଡ଼ୁ ଆସିଲା ବେଳେ ମାର୍କେଟରୁ କିଛି ଜିନିଷ ନେଇ ଆସିଥିଲୁ। ମାନେ ରାତି ଟିକେ ଗୋଟେ ଛୋଟିଆ ପାର୍ଟି ଗୋଟେ ଆରେଞ୍ଜମେଣ୍ଟ କରିଛି, ତ ତାର ଟିକେ ପ୍ରିପାରେସନ୍ ଦେଖିବା। ଆଉ ଏବେ ସାଙ୍ଗମାନେ, ଆମର ଯେଉଁ ସାଙ୍ଗ ଯାକ ଅଛନ୍ତି ଡ୍ୟୁଟି ପଳେଇଛନ୍ତି, ଜଣ ପରେ ଜଣ, ଜଣ ପରେ ଜଣ, ତ ଏବେ ଘରକୁ ରିଟର୍ନ କରୁଛନ୍ତି। ତା ଭିତରୁ କିଛି ଜଣ ପଳେଇ ଆସିଲେଣି। ତାପରେ ଟିକେ ମାର୍କେଟ ଯିବୁ, ଆଉ କିଛିଟା ସାମାନ ମାନେ ମୋତେ ଜଣା ପଡ଼ିଲାନି, ତ ସେଥିପାଇଁ ମୁଁ ନେଇକି ଆସିନି। ତାଙ୍କ ସହିତ ଯିବି, ମାର୍କେଟ କରିକି ଆସିବି। ତ ଏଇ ଡ୍ରେସଟା ଭାବି ଦେଖିଥିବେ, ମାନେ ଆଜି ମୋର ବାର୍ଥଡେ, ମୁଁ କ'ଣ ପାଇଁ ପୁରୁଣା ଡ୍ରେସ୍ ପିନ୍ଧିଛି? ଏଇ ମୋର ମାନେ କୋଶ୍ଚିନ୍ଟା ଆପଣମାନଙ୍କର ମନରେ ଆସୁଥିବ। ତ ଆର ଆନ୍ସରଟା କ'ଣ, ମାନେ କ'ଣ ପାଇଁ ମୁଁ ଏଇଟା ପିନ୍ଧୁଛି? କେହି ଜଣେ ଏମିତି ଗୋଟେ ସ୍ପେଶାଲ ଲୋକ ଅଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ସିଏ ହେଉଛନ୍ତି। ତ ଏଇ ଡ୍ରେସଟାକୁ ମୋର ଗଲା ବାର୍ଥଡେ ନାଇଁ, ଗଲା ବାର୍ଥଡେ, ତାର ଗଲା ବାର୍ଥଡେରେ ସେ ଗିଫ୍ଟ ମୋତେ ଏଇଟା ପ୍ରେଜେଣ୍ଟ କରିଥିଲେ। ତ ମୁଁ ପ୍ରତ୍ୟେକ ବାର୍ଥଡେକୁ ମୁଁ ଏ ଡ୍ରେସଟା ପିନ୍ଧୁଛି, କାହିଁକିନା ଏ ଡ୍ରେସଟା ହିଁ ମୋର ଫେଭରେଟ୍। ତ ତାଙ୍କେ ମୋ ମନ ଜାଣିକିରି ଏ ଡ୍ରେସଟାକୁ ଗିଫ୍ଟ କରି ଦେଇଥିଲେ, ତ ସେଥିପାଇଁ ଏ ଡ୍ରେସଟା ମୁଁ ପିନ୍ଧି ପକେଇଛି। ତ ଡ୍ରେସଟା କେମିତି କ'ଣ ହେଇଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଖରା ତ ପ୍ରବଳ ହେଉଛି ସାଙ୍ଗମାନେ, ତ ମାନେ କେମିତି ଗରମ ହେଉଛି ଟିକେ। ଏବେ ତ 4:30 ହେଲାଣି, ଦେଖିପାରୁଥିବେ ଆପଣ ଖରା କେମିତି ଜୋରସେ ହେଉଛି। ତ କ'ଣ ନା ଟିକେ ବାହାରକୁ ଯିବା ପୂର୍ବରୁ ମାନେ ଛାତ ଉପରେ କ'ଣ ଶୁଖେଇଥିବି କ'ଣ ନ ଶୁଖେଇଥିବି, ମାନେ କିଛି ମୋ ମନ ପଡ଼ିଲାନି। ତ କ'ଣ ନା ଆସିକିରି ଟିକେ ଚେକ୍ କରିଦେବାଟା ଭଲ, ତ ସେଇଥିପାଇଁ ଆସିକି ଟିକେ ଚେକ୍ କରିଦେଇଥିଲି। ତାପରେ ଚେକ୍ କଲା ପରେ ନିଶ୍ଚୟ ଯିବା ବୁଲିବା ପାଇଁ। ଆଉ ତ ବୁଲିବା ପାଇଁ କ'ଣ, ମୋ ଉପରେ ତ ଆଜି ଟିକେ କାମ ଅଛି। ମାନେ ମୁଁ ତ ଭାବୁଛି ରୁମ୍ରେ ହିଁ ରହିବି। ସବୁ ସାଙ୍ଗମାନଙ୍କୁ ମାନେ କହିଦେଇଥିବି କ'ଣ ଜିନିଷପତ୍ର ଆଣିବେ, ତାଙ୍କେ ତାଙ୍କେ ଯାଇକି ଆଣିବେ। ତ ସବୁ ପ୍ରିପାରେସନ୍ ହେବ, ପ୍ରିପାରେସନ୍ ପରେ ମୁଁ ହେଲ୍ପିଂ କରିବି, ଆଉ ଖାଲି ରୁମ୍ରେ ରହିବି, କାହିଁକିନା ମୋର ଟିକେ କାମ ଅଛି। ତ ସେଥିପାଇଁ ମୁଁ ରୁମ୍ରେ ରହିବି, ମୁଁ କୁଆଡ଼େ ଯିବିନି। ଆଉ ତାପରେ କ'ଣ ହେଉଛି ପ୍ରୋସେସନ୍, ମାନେ କେମିତି କ'ଣ ରୋଷେଇ ହେଉଛି, ତାପରେ କେମିତି କ'ଣ ହେଉଛି, ସବୁ ଯାକ ମୁଁ ଆପଣଙ୍କୁ ଆଜି ଦେଖେଇବି। ଇଏ ହେଉଛି କିଛି ଇଭିନିଂର ଭ୍ୟୁ। ତ ସାଙ୍ଗମାନେ ଦେଖୁଥିବେ, ଆମର ଏଠି ଏବେ ପୁରା ଟିକେ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି, ଷ୍ଟାର୍ଟିଂ ହେଇଯାଇଛି। ତ ସିତୁ ଭାଇ ରୋଷେଇରେ ପୁରାପୁରି ଲାଗିଯାଇଛି। ତ ମୋତେ ଟିକେ ଭୋକ ଲାଗିଲାଣି, ତ ମୁଁ ବାହାରୁ ଟିକେ ଜଳଖିଆ ମଗେଇ ଦେଇଥିଲି, ତ ମୁଁ ଖାଇ ନେଉଛି। ଖାଇଲା ମାନେ ଖାଇସାରିବା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ଲଙ୍କା ଚପ୍, ଏଗୁଡ଼ା ହେଉଛି ପକୁଡ଼ି। ତ ମୁଁ ଟିକେ ମାନେ ଭୋକ ଲାଗିଥିଲା, ତ ମଗେଇ ଦେଇଥିଲି। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି।
ଲଙ୍କା ପୁରା ବିଲକୁଲ ରାଗ ବି ସେତେ ଲାଗୁନାହିଁ, ପୁରା ଭଲ ଲାଗୁଛି, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଲଙ୍କା ଚପଟା ମାନେ ଲଙ୍କା ତ ଇଏ, କିନ୍ତୁ ବିଲକୁଲ ରାଗ ବି ଲାଗୁନାହିଁ। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, କିଛି ଅସୁବିଧା ନାହିଁ।
Spend a day looking blank.
ତ ସାଙ୍ଗମାନେ, ବର୍ତ୍ତମାନ ଏଠି ଆମର ଯିଏକି ରୋଷେଇ ହେଲ୍ପର ଆୟ ମାନେ ପୁରା କନ୍ଦେଇ ଦେଲା ଆମକୁ। କାହିଁକି କନ୍ଦେଇଲେ, କ'ଣ ପାଇଁ କନ୍ଦେଇଲେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏତେ ସାରା ପିଆଜ ତାଙ୍କେ କାଟୁଛନ୍ତି, ତାଙ୍କେ ନିଜେ କାନ୍ଦୁଛନ୍ତି, ଆମକୁ ମଧ୍ୟ କନ୍ଦଉଛନ୍ତି। କ'ଣ କରିବା କୁହନ୍ତୁ? କ'ଣ ସନୁ ବାବୁ, ଏମିତି କନ୍ଦେଇବାଟା ଠିକ କି?
କିସ କରିବା?
ଆଉ କ'ଣ କରିବା, କଟା ତ ନହେଲେ ହବନି ନା କ'ଣ? ଏବେ ଯିବା ଦେଖିବା ସିତୁ ଭାଇଙ୍କର ମାନେ କାମ କେତେ ଦୂର ଗଲାଣି, ତାଙ୍କେ ରୋଷେଇ କେତେ ଦୂର କଣ ପର୍ଯ୍ୟନ୍ତ ନେଇପାରିଲେଣି। ତ ଚାଲନ୍ତୁ, ସିତୁ ଭାଇଙ୍କର କାମ ଟିକେ ଦେଖି ଆସିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ପିଆଜ, ଛତୁ ଆଉ କଞ୍ଚା ଲଙ୍କା କଟାକଟି ସରିଲାଣି। ସେପଟେ ରସୁଣ ବି ଛଡ଼େଇ ସାରିଲେଣି। ଏବେ ତାଙ୍କେ ବର୍ତ୍ତମାନ ମୋବାଇଲ ଟିକେ ଘଣ୍ଟା ଘଣ୍ଟି କରୁଛନ୍ତି। ଆଉ ଏପଟେ ସିତୁ ଭାଇ ବି ବସି ପଡ଼ିଲେଣି, ତାଙ୍କର କାମ ବି ଚାଲିଛି। ଏପଟେ ଚିପ୍ସ ହେଇଗଲାଣି ଆମର, ତାପରେ ଡାଲି ସରିଗଲା। ଡାଲି ସରିଗଲା ପରେ ଏବେ ତାଙ୍କେ ସେପଟେ ଭାତ ବସେଇ ଦେଇଛନ୍ତି। ସାଙ୍ଗମାନେ, ପୁରା ଜୋରସୋରରେ ଆମର ରୋଷେଇ କାର୍ଯ୍ୟ ଷ୍ଟାର୍ଟିଂ ହେଇକିରି ଏବେ ପୁରା ମାନେ ଚାଲିଛି, ଆଗକୁ ଆଗକୁ ତ ଚାଲିଛି, ଆଉ ଏମିତି ବି ଚାଲିଥିବ ମାନେ ଯେତେ ପର୍ଯ୍ୟନ୍ତ କିଛି ଆମର ସରିନି। ତ ଏବେ ଆମର ସିତୁ ଭାଇ ଏପଟେ ରୋଷେଇରେ ଲାଗି ପଡ଼ୁଛନ୍ତି, ଏବେ ଚିପ୍ସ ସାଇଁ କରୁଛନ୍ତି। ତ ତାଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ ତାଙ୍କେ କରୁଛନ୍ତି। ଆଉ ତ ସିତୁ ଭାଇ, କ'ଣ କହିବେ? ହଁ, କ'ଣ ଟିକେ କହୁନାହାନ୍ତି। ତ ତାଙ୍କେ ଟିକେ ରୋଷେଇରେ ବ୍ୟସ୍ତ ଅଛନ୍ତି।
Spend a day looking blank at the
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଚିପ୍ସ ରେଡି, ଆଉ ସେପଟେ ଚିଲି ମଧ୍ୟ ରେଡି।
ବାহ ସିତୁ ଭାଇ, ମନ ପାଇଲା।
ସୁପର, ମାନେ ଏମିତି ଲାଗୁଛି ଚିପ୍ସ। ଆପଣମାନେ କହିଲେ ବିଶ୍ୱାସ କରିନି, ଏଠିକି ଆଇବାର 2 ମାସ ହେଇଗଲାଣି, ଚିପ୍ସ କ'ଣ ଆମେ ଦେଖିନଥିଲୁ। ତ ଆଜି ଚିପ୍ସଟା ଟିକେ ପଡ଼ିଲା, 2 ମାସ ପରେ ପଡୁଛି, ବହୁତ ବଢ଼ିଆ ଲାଗୁଛି।
ମୁଁ ଜାଣିନି ବେଟା।
ତ ଏଠି ଆମ ସୁରେନ ଅଦା କୁଟି ଚାଲିଛନ୍ତି, କୁଟି କୁଟି ଚାଲିଛନ୍ତି।
Spend a day.
ଶରତ ବାବୁ ସେ ପ୍ଲେଟଟା ପୁରା ଖାଇଦେଲେ ଆଜି। ସେମିତିରେ ଗୋଟେ ପ୍ଲେଟଟି ସାରିଦେଲେ, ଆଉ ଗୋଟେ ପ୍ଲେଟଟି ତାଙ୍କୁ ଦିଆହେଲାଣି ବର୍ତ୍ତମାନ।
Happy birthday to you. Happy birthday to you.
Happy birthday to you. Happy birthday to you.
ତ ସାଙ୍ଗମାନେ, ଦେଖିଲେ ଆମର ସେଲିବ୍ରେସନ କେମିତି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲେ କଣ କରିବେ? ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆମର ସେଲିବ୍ରେସନ କେମିତି କଣ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ କଣ କରିବେ? ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।